କଟକରେ କାହିଁକି ଘଟିଲା ହିଂସା, ଖୋଲି କହୁଛନ୍ତି ଭର୍ତ୍ତୃହରି ମହତାବ। ସୋଫିଆ ବି କହିଛନ୍ତି ଏହା ଉପରେ କିଛି ମତାମତ। ହିଂସା ପଛରେ କିଏ? କଟକ ବିଶୃଙ୍ଖଳାକୁ ନେଇ ବଡ଼ ବୟାନ ଦେଇଛନ୍ତି ବିଜେପି ସାଂସଦ ଭର୍ତ୍ତୃହରି ମହତାବ। କଟକ ସାଂସଦ କହିଛନ୍ତି, ସମଗ୍ର ସହର ଦୁର୍ଗାପୂଜା ମହୋତ୍ସବ ପାଳନ କରୁଥିଲା। ମାଙ୍କର ଭସାଣି ଶୋଭାଯାତ୍ରା ସମୟରେ କିଛି ଅସାମାଜିକ ତତ୍ତ୍ୱ ଅଶାନ୍ତି ସୃଷ୍ଟି କରିଥିଲେ। ଭର୍ତ୍ତୃହରି କହିଛନ୍ତି, ଯାହାଫଳରେ ଅନ୍ୟ ଏକ ସମ୍ପ୍ରଦାୟ ବିରୋଧ କରିଥିଲେ, ଯାହାକୁ ନେଇ କଟକ ସହରରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। କଟକ ସହରରେ ଶାନ୍ତି ବଜାୟ ରଖିବା ପାଇଁ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ନେଇଛନ୍ତି। ତେବେ ଉଭୟ ପକ୍ଷଙ୍କୁ ଅନୁରୋଧ କରୁଛନ୍ତି, ସହରରେ ଶାନ୍ତି ଶୃଙ୍ଖଳା ସହିତ ଭାଇଚାରା ବଜାୟ ରଖନ୍ତୁ। ସେପଟେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ମଧ୍ୟ କଟକ ହିଂସାକୁ ନିନ୍ଦା କରିଛନ୍ତି। ସୋଫିଆ କହିଛନ୍ତି, ବିଗତ 2 ଦିନ ଧରି ଯାହା ଘଟୁଛି ତାକୁ ସମସ୍ତେ ନିନ୍ଦା କରୁଛୁ। କାଲି ଯେଭଳି ହିଂସା ହେଲା, ଦୋକାନ ଭଙ୍ଗାଗଲା, ତାହା ନିନ୍ଦନୀୟ। କଟକ ସହରର ଲୋକେ ଶାନ୍ତିପ୍ରିୟ, ଏଠି କମ୍ୟୁନିଟି ଲିଭିଂ ଦେଖିବାକୁ ମିଳେ। ସେ ଆହୁରି କହିଛନ୍ତି, କଟକରେ ଏବେ ଯାହା ଘଟିଗଲା ତାହା ଆଶ୍ଚର୍ଯ୍ୟ କଲା ଭଳି କଥା। ଆମେ ଛୁଆବେଳୁ ଭାଇଚାରା ପରମ୍ପରାରେ ବଢ଼ିଛୁ। ତେବେ ଭସାଣି ଦିନ ଅସାମାଜିକ ଲୋକମାନଙ୍କ ବିରୋଧରେ ଯାହା ଘଟଣା ଘଟିଲା, ତାହା ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। Bureau report, News X Plus.